ସବୁଠାରୁ ବଡ଼ ପ୍ରସଙ୍ଗ ହେଲା, ଯେଉଁ କଥାଟି ବଦଳି ଯାଇଛି, ଯାହା ସେକାଳରେ ନଥିଲା, ଆଜି ଓଡ଼ିଶାରେ କେବଳ ନୁହେଁ, ସାରା ଭାରତରେ ରାଜନୀତିର ପରିଭାଷା ବଦଳି ଯାଇଛି। ରାଜନୀତିର ପରିଭାଷା କ'ଣ ହେଇଛି? ରାଜନୀତିର ପରିଭାଷା ହେଇଛି, ସେ ନରେନ୍ଦ୍ର ମୋଦି ହୁଅନ୍ତୁ, ସେ କଂଗ୍ରେସର ନେତା ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ହୁଅନ୍ତୁ, ଏମାନେ ଭିନ୍ନ ଏକ ରାଜନୀତି ଆମେ ସବୁ କରୁଛେ। ସେ ରାଜନୀତି ହେଲା କୌଣସି ଉପାୟରେ ନିର୍ବାଚନ ଜିତିବାକୁ ପଡ଼ିବ, ଯେକୌଣସି ଉପାୟରେ ନିର୍ବାଚନ ଜିତିବ। ଏ ଯେଉଁ ଜନସେବା ଫନସେବା କଥା ଭାଷଣରେ କହୁଛ, ଇଏ କିଛି ମାନେ ରଖେ ନାହିଁ ଯଦି ତୁମେ କ୍ଷମତାକୁ ଆସିପାରିବ ନାହିଁ। କ୍ଷମତାକୁ ଆସିବା ପାଇଁ ହେଲେ ଯାହା କରିବାକୁ ହୁଏ ତାହା ଅଲବତ କରାଯିବ, ତୁମକୁ ଭଲ ଲାଗୁ କିମ୍ବା ନ ଲାଗୁ। କ୍ଷମତାକୁ ଆସିବା ପାଇଁ, ଭୋଟ ପାଇବା ପାଇଁ କୌଣସି ମୂଲ୍ୟବୋଧ, ରବି ବାବୁ ଯେଉଁ କହୁଥିଲେ, ଯାହାକି ମୁଁ ଆପଣମାନଙ୍କୁ ଏଠି କହିବା ପାଇଁ ଚାହେଁ, ଯେହେତୁ ଆପଣମାନେ କ୍ଷମତାରେ ବର୍ତ୍ତମାନ ନାହାନ୍ତି, କଂଗ୍ରେସକୁ ଦଳ ହିସାବରେ ବର୍ତ୍ତମାନ ବିଚାର କରୁନାହାନ୍ତି। ମହାତ୍ମା ଗାନ୍ଧୀ ତ ବହୁ ପୂର୍ବରୁ ସେଇ କଥା କହିଥିଲେ, ସ୍ୱାଧୀନତା ପରେ କଂଗ୍ରେସ ଯଦି ଦଳଟାକୁ ଭାଙ୍ଗି ଦିଅନ୍ତା, କେବଳ ଗୋଟିଏ ବିଚାରଧାରା ହିଁ ରହିଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ କଂଗ୍ରେସ ବଞ୍ଚିକି ଥାନ୍ତା। କିନ୍ତୁ କିଛି ଲୋକ କଂଗ୍ରେସକୁ ଗୋଟେ ରାଜନୈତିକ ଦଳରେ ପରିବର୍ତ୍ତନ କଲେ। ରାଜନୈତିକ ଦଳମାନେ କ୍ଷମତାକୁ ଆସିବାକୁ ପଡ଼ିବ, କ୍ଷମତାକୁ ଆସିବା ପାଇଁ ନିର୍ବାଚନ ଜିତିବାକୁ ପଡ଼ିବ, ନିର୍ବାଚନ ଜିତିବା ପାଇଁ ଯାହା ଇଚ୍ଛା ତାହା କରିବାକୁ ପଡ଼ିବ। କୌଣସି ଦଳ ଏଥିରୁ ବାଦ ଯାଉନାହିଁ। ଆଜି ଏ ପରିବର୍ତ୍ତନଟି ସବୁଠାରୁ ବଡ଼ ପରିବର୍ତ୍ତନ ହେଇଛି ଯେ ରାଜନୀତିର ପରିଭାଷା ବଦଳି ଯାଇଛି। ଦ୍ୱିତୀୟ ଜିନିଷ ରବି ଭାଇ କହୁଥିଲେ ଯେ ଆମର ଯେଉଁ ବିଚାରଧାରା ଗୁଡ଼ିକ ଅଛି, ଆମେ ସେକୁଲାରିଜିମକୁ ଛାଡ଼ିବା ନାହିଁ, ଆମେ ସମାଜବାଦକୁ ଛାଡ଼ିବା ନାହିଁ, ଆମେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଛାଡ଼ିବା ନାହିଁ। କିଏ ଗଣତାନ୍ତ୍ରିକ ମୂଲ୍ୟ କଥା କହୁଛି? ଏ ତ ନିଜେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ବଜରଙ୍ଗବାଲିଙ୍କ ନାଁରେ ଭୋଟ ମାଗୁଛନ୍ତି, ତାଙ୍କୁ କେହି ତାଗିଦ କରିବା ପାଇଁ ନାହାନ୍ତି। କିନ୍ତୁ ତାଙ୍କୁ ଯେ ତାଗିଦ କରାଯାଉ ନାହିଁ, କ'ଣ ବିଜେପିର କେହି ଭଲ ଲୋକ ନାହାନ୍ତି ଯେ କି କହିବେ ନା ଏ କଥାଟି ଭଲ ହଉନି? ଗଡ଼କରୀ ସାହେବ ତ ଏତେ ବଡ଼ ବଡ଼ କଥା ଚାରିଆଡ଼େ କହୁଛନ୍ତି, କାହିଁ ଦିପଦ କହିଦେଉନାହାନ୍ତି ସୋସିଆଲ ମିଡ଼ିଆରେ, ନହେଲେ ଟ୍ୱିଟ୍ କରୁନାହାନ୍ତି, "I am very uncomfortable. Prime Minister of our country should not be asking for vote on the plea of Bajrangbali." ଏ କଥାଟି ଆମେ କହିବାକୁ ଚେଷ୍ଟା କରୁଛୁ। ଆପଣମାନେ ବା ନିଜେ ଯେତେବେଳେ କିଏ କ୍ୟାଣ୍ଡିଡେଟ୍ ହବ ପଚାରିଲା ବେଳକୁ କାହାକୁ କଲେ ଭଲ ହବ ନା ଆକୁ କଲେ ଭଲ ହବ, କାରଣ ଏଇଟା ହେଉଛି ରିଜର୍ଭ ସିଟ୍ ଯେ, କିନ୍ତୁ ସେଠି ମାଛ ମରା କେଉଟଙ୍କ ସଂଖ୍ୟା ବେଶୀ ଆଉ ଚୁଡ଼ା ଭଜା କେଉଟଙ୍କ ସଂଖ୍ୟା ଟିକେ କମ୍। ତେଣୁ ଏ କେଉଟଟି ଯଦି ମାଛ ମାରୁଛି, ତାହେଲେ ତାକୁ ଟିକେଟ ଦିଆଯାଉ, ତାର ଜିତିବାର ସମ୍ଭାବନା ବେଶୀ।